Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍, ଯାହାକି ଭୁବନେଶ୍ୱର, ଓଡ଼ିଶାରେ ରହିଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଠି ନୋଟିଫିକେସନ୍ର ଡେଟ୍ ବି ରହିଛି, ନୋଟିଫିକେସନ୍ ନମ୍ବର ବି ରହିଛି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ନୋଟିଫିକେସନ୍ର ନମ୍ବର ବି ରହିଛି, ଡେଟ୍ ରହିଛି, ଯେଉଁଟାକି ଆମର ପବ୍ଲିକେସନ୍ର ଡେଟ୍ ରହିଛି, ଯେଉଁଟାକି 2/6/2022ରେ ହିଁ ପବ୍ଲିଶ ହେଇଥିଲା। ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ଅଛି, ଏକ ନମ୍ବରରେ ରିସର୍ଚ୍ଚ ସୁପରଭାଇଜର, ଦୁଇ ନମ୍ବରରେ ଫିଲ୍ଡ ଇନଭେଷ୍ଟିଗେଟର, ତିନି ନମ୍ବରରେ ଡାଟା ଏଣ୍ଟ୍ରି ଅପରେଟର କିମ୍ବା କମ୍ପ୍ୟୁଟର ଅପରେଟର। ଟୋଟାଲ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ଦେଖନ୍ତୁ, 10/6/2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ପ୍ରଥମେ ରିସର୍ଚ୍ଚ ସୁପରଭାଇଜର ଯେଉଁ ରହିଛି, ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ରିପୋର୍ଟିଂ ଟାଇମ୍ ରହିଛି ସକାଳ 9:30ରୁ 10ଟା ପର୍ଯ୍ୟନ୍ତ ରହିଛି ରିପୋର୍ଟିଂ ଟାଇମ୍, ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ବି ଲେଖା ଅଛି, the candidate should hold a master degree or bachelor degree in any social science discipline. Master degree ଦରକାର। ଯଦି ସୋସିଆଲ ସାଇନ୍ସରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 3 ଇୟର୍ସ ଯେଉଁ ରିସର୍ଚ୍ଚ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲାରୀ ବି ଏଠି ଲେଖା ଅଛି, ଯେଉଁଟାକି 20,000 ରହିଛି। ଆପଣମାନେ ଦେଖିପାରୁଥିବେ, ପର୍ ମନ୍ଥ ରହିଛି, 20,000 ରହିଛି। ଇଏ ଥିଲା ରିସର୍ଚ୍ଚ ସୁପରଭାଇଜର ପୋଷ୍ଟ ପାଇଁ। ଦେଖନ୍ତୁ, ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ଆଠଟି ପୋଷ୍ଟ ରହିଛି। ରିପୋର୍ଟିଂ ଟାଇମ୍ ରହିଛି ସକାଳ 10ଟାରୁ 10:30 ପର୍ଯ୍ୟନ୍ତ ରହିଛି। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ଲେଖା ଅଛି, the candidate should hold a bachelor degree with the experience of data collection in research project. ତ ଯେଉଁ ଭାଇ ଭଉଣୀମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଜବ୍ ରହିଛି। ସାଲାରୀ ବି ଦେଖନ୍ତୁ, ଯେଉଁଟାକି 15,000 ରହିଛି ପର୍ ମନ୍ଥ। ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି କମ୍ପ୍ୟୁଟର ଅପରେଟର, ରିପୋର୍ଟିଂ ଟାଇମ୍ ଦିନ 3ଟାରୁ 3:30 ପର୍ଯ୍ୟନ୍ତ ରହିଛି, ଯାହାକି ମୋତେ ଲାଗୁଛି ଏଠି ଟାଇମ୍ ଟିକେ ମେନସନ୍ରେ ପ୍ରିଣ୍ଟରେ ଟିକେ ମିଷ୍ଟେକ୍ ହେଇଛି, ଯେଉଁଟାକି ଦିନ 3ଟାରୁ 3:30 PM ହେବା କଥା। ବୋଧହୁଏ ସେମାନେ ମିଷ୍ଟେକ୍ରେ AM କରିଦେଇଛନ୍ତି। ତ ଛାଡ଼ନ୍ତୁ, ଆପଣ 3ଟା ବେଳେ ଯାଇକି ପହଞ୍ଚିଲେ କୌଣସି ଅସୁବିଧା ନାହିଁ ଆପଣଙ୍କ ପାଇଁ। ତ ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି the candidate should hold a bachelor degree with PGDCA with at least one year experience of data entry. ଯଦି ଆପଣଙ୍କ ପାଖରେ PGDCA କୋର୍ସର, କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଅଛି, ବ୍ୟାଚଲର ଡିଗ୍ରୀ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତା ସହିତ ଦେଖନ୍ତୁ, ସାଲାରୀ ବି ରହିଛି, 15,000 ପର୍ ମନ୍ଥ ରହିଛି ସାଲାରୀ। ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, କ'ଣ ପୋଷ୍ଟ ପାଇଁ ଯାହା ବି ରହିଛି, ସେସବୁ ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଇକି PDF download କରିନିଅନ୍ତୁ, ଯେଉଁଟାକି ଆମର ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ ୱେବସାଇଟ୍କୁ ଗଲେ ଆପଣମାନେ ଏ PDFକୁ ବି ପାଇପାରିବେ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ମୋର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିପାରିବେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫର୍ମ ଆପ୍ଲାଏରେ କିମ୍ବା ଆପଣଙ୍କର ଯଦି ୱାକିଂ ଇଣ୍ଟରଭ୍ୟୁ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.